Hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ପିଲାମାନେ ସେୟାର କରିବେ। ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓଟି ବହୁତ ସ୍ପେଶାଲ ଭିଡ଼ିଓ ରହିଛି। ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା 2021 ନିମନ୍ତେ ପ୍ରିପାରେସନ୍ କରୁଛନ୍ତି। ତ ଆଜିର ଏହି ସ୍ପେଶାଲ ଭିଡ଼ିଓରେ ଆମେ 2019 ମସିହାରେ ତୁମର ଯେଉଁ ପ୍ରଶ୍ନ ଗୁଡ଼ିକ ପଡ଼ିଥିଲା, ସେଇ ପ୍ରଶ୍ନର ଇଂରାଜୀ ବିଭାଗଟିକୁ ଆଲୋଚନା କରିବା। ଆପଣମାନେ ଜାଣିଥିବେ ଯେ ଇଂରାଜୀ ବିଭାଗରେ ଆପଣଙ୍କର ମୋଟରେ 13ଟି କୋଶ୍ଚିନ୍ ଆସିଥାଏ। ତ ଆଜି ସେଇ 13ଟି କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ସୋ ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖେ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଆପଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଜବାହର ନବୋଦୟ ବିଦ୍ୟାଳୟ ପାଇଁ ପ୍ରସ୍ତୁତ ହୋଇପାରିବେ। ତେଣୁ ଆପଣ ସିମ୍ପଲି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆଜିର କୋଶ୍ଚିନ୍ ଆଡ଼କୁ ବଢ଼ିବା। ପ୍ରଥମେ ଆପଣ ଦେଖିବେ ଯଦି 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଆପଣମାନଙ୍କର ଗୋଟେ ପାରାଗ୍ରାଫ ଉପରେ ବେସ୍ କରି ରହିଛି। ପାରାଗ୍ରାଫଟିକୁ ପଢ଼ିବା ଏବଂ ପ୍ରଥମ ଚାରୋଟି କୋଶ୍ଚିନ୍କୁ ଆମେ ସଲ୍ଭ କରିବା। ପ୍ରଥମ ଆପଣ ଦେଖନ୍ତୁ, ଏହି ପାରାଗ୍ରାଫଟି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନୀ ଉପରେ ଆଧାରିତ। ତେବେ ଚାଲନ୍ତୁ ପଢ଼ିବା ପାରାଗ୍ରାଫଟି। One of the most famous personalities of India was Netaji Subhash Chandra Bose. He was born in Cuttack, Odisha on 23rd January 1897. He got his early education in Ravenshaw Collegiate School and Ravenshaw College. He went to Calcutta for higher studies and was successful in ICS examination and scored fourth rank, but he refused to join the service. He disappeared on August 18, 1945. No proof of his death is there till date. ତ ଆପଣମାନେ ଏଇ ପାରାଗ୍ରାଫଟିକୁ ପଢ଼ିଲେ, ପାରାଗ୍ରାଫରେ ବେସିକାଲି ଆପଣଙ୍କର ଏହା କୁହାଯାଇଛି ଯେ ସୁଭାଷ ଚନ୍ଦ୍ର ବୋଷ ଆମର ଜଣେ ଇଣ୍ଡିଆର ଫେମସ୍ ପର୍ସନାଲିଟିସ୍ ଥିଲେ। ସେ ଜନ୍ମ ହୋଇଥିଲେ 23 ଜାନୁଆରୀ 1897ରେ। ସେ ତାଙ୍କର ଏର୍ଲି ଏଜୁକେସନ୍ ରେଭେନ୍ସା କଲିଜିଏଟ୍ ସ୍କୁଲ ଏବଂ ରେଭେନ୍ସା କଲେଜରେ କମ୍ପ୍ଲିଟ୍ କରିଥିଲେ। ତାପରେ ସେ ନିଜର ହାୟର ଏଜୁକେସନ୍ ପାଇଁ କଲକଟା ଯାଇଥିଲେ। ତାପରେ ସେ ସେଥିରେ ICS ଏକ୍ଜାମିନେସନ୍ରେ ସେ ଟପ୍ ର୍ୟାଙ୍କ ରଖିଥିଲେ, ଅର୍ଥାତ୍ ଫୋର୍ଥ ର୍ୟାଙ୍କ ରଖିଥିଲେ। କିନ୍ତୁ ସେ ସର୍ଭିସକୁ ଜଏନ୍ କରିବା ପାଇଁ ରିଫ୍ୟୁଜ୍ କରିଦେଇଥିଲେ। ତେଣୁ ଆପଣମାନେ ତାପରେ ସେ ଡିଜାପିୟର ହୋଇଯାଇଥିଲେ ଆପଣଙ୍କର 18th of August 1945। ତାପରଠୁ ଆପଣଙ୍କର ତାଙ୍କର କୌଣସି ଡେଥ୍ର ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରୁଫ୍ ମିଳିନାହିଁ। ତେବେ ଚାଲନ୍ତୁ କୋଶ୍ଚିନ୍ ଆଡ଼କୁ ବଢ଼ିବା। ପ୍ରଥମ ପ୍ରଶ୍ନଟି ଆପଣଙ୍କର ରହିଛି, Where was Netaji born? Netaji କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ହେଉଛି କଟକ, ନ୍ୟୁ ଦିଲ୍ଲୀ, ସରି, ଫାର୍ଷ୍ଟ ଅପସନ୍ଟି କଲକାତା, ନ୍ୟୁ ଦିଲ୍ଲୀ, କଟକ, ଭୁବନେଶ୍ୱର। ସୋ ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ କଟକ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Where did he go for higher studies? ସେ ହାୟର ଷ୍ଟଡିଜ୍ ପାଇଁ କେଉଁଠାକୁ ଯାଇଥିଲେ? କାଲକାଟା, କଟକ, ପାଟନା, ଭୁବନେଶ୍ୱର। ଆପଣଙ୍କ ସଠିକ୍ ଉତ୍ତର ହେଉଛି କାଲକାଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରଶ୍ନଟି ରହିଛି, When was Netaji born? Netaji କେବେ ଜନ୍ମଗ୍ରହଣ କରିଥିଲେ? The options are 15th August, 23rd January, 26th of January, 2nd October. So here the correct answer is 23rd of January. Next question ଆପଣଙ୍କର ଏବେ ରହିଛି question number 4, Which word in the passage means out of sight? ଅର୍ଥାତ୍ ଆପଣ ଯେଉଁ ପାରାଗ୍ରାଫଟିକୁ ପଢ଼ିଲେ, ସେ ପାରାଗ୍ରାଫରେ ଆଉଟ୍ ଅଫ୍ ସାଇଟ୍କୁ ରିପ୍ରେଜେଣ୍ଟ କରୁଥିବା ୱାର୍ଡ଼ଟି କ'ଣ? ତେବେ ଆମେ ଯଦି ଲକ୍ଷ୍ୟ କରିବା, ଅପସନ୍ ଗୁଡ଼ିକ ଆପଣଙ୍କର ରହିଛି proof, successful, disappear, famous. Out of sight କହିଲେ ଆପଣ ଗୋଟେ ଫ୍ରେଜାଲ୍ ଭର୍ବକୁ ବୁଝାଉଥାଏ। ଅର୍ଥାତ୍ ଫ୍ରେଜାଲ୍ ଭର୍ବ କହିଲେ ଇଂରାଜୀରେ ଗୋଟିଏ ସିଙ୍ଗିଲ୍ ୱାର୍ଡ଼ ଯାହାର ଗୋଟେ ମିନିଂ ରହିଥିବ। ଯେମିତି ଆପଣ ଦେଖୁଛନ୍ତି, ଏଠାରେ ଆପଣଙ୍କର ଆଉଟ୍ ଅଫ୍ ସାଇଟ୍ ଏଇ ନିମ୍ନୋକ୍ତ ଚାରୋଟି ୱାର୍ଡ଼ ମଧ୍ୟରୁ କାହାର ମିନିଂକୁ ବୁଝାଉଛି? ପ୍ରୁଫ୍, ସକ୍ସେସଫୁଲ୍, ଡିଜାପିୟର, ଫେମସ୍। ତ ଆଉଟ୍ ଅଫ୍ ସାଇଟ୍ କହିଲେ ଆପଣ ବୁଝିଥାନ୍ତି ଡିଜାପିୟର, ଅର୍ଥାତ୍ ଉଭାନ ହେଇଯିବା, ଅନ୍ତର୍ଧ୍ୟାନ ହେଇଯିବା। ଆପଣମାନଙ୍କର ଦେଖିବେ ଯଦି ପ୍ୟାସେଜଟିକୁ, ପ୍ୟାସେଜରେ ଦେଖନ୍ତୁ ଏବଂ ଲାଷ୍ଟରେ ଲେଖା ହେଇଛି "He disappeared on 18th of August 1945." ଅର୍ଥାତ୍ ସେ 18 ଅଗଷ୍ଟ 1945 ପରେ କେଉଁଆଡ଼େ ଚାଲିଗଲେ ବା ଉଭାନ ହୋଇଗଲେ, ଏପର୍ଯ୍ୟନ୍ତ ତାଙ୍କର କୌଣସି ଡେଥ୍ର ପ୍ରୁଫ୍ ମିଳିନାହିଁ। ତେଣୁ ଏଠାରେ ଆପଣ ଯେଉଁ ୱାର୍ଡ଼ଟି ୟୁଜ୍ କରାଯାଇଛି ଡିଜାପିୟର, ତାର ଆପଣ ଫ୍ରେଜାଲ୍ ଭର୍ବ ୟୁଜ୍ କରିପାରିବେ out of sight. Next question ବଢ଼ିବା। ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର ଏବେଠୁ ଷ୍ଟାର୍ଟ ହେଇଯିବ ଭୋକାବୁଲାରୀ ଏବଂ ଇଂଲିଶ ଉପରେ। ସୋ ଦେଖନ୍ତୁ, ପ୍ରଶ୍ନଟି ଆପଣଙ୍କର ରହିଛି, Sita has a pen, it is red. Here it is a noun, pronoun, verb, adverb. ସୀତାର ଗୋଟିଏ ପେନ୍ ଅଛି ଏବଂ ଏହି ପେନ୍ଟି ଲାଲ ରଙ୍ଗର। ତେଣୁ ଆପଣଙ୍କର ଯେଉଁ ଇଟ୍ର ବ୍ୟବହାର କରାଯାଇଛି ଏଠି, ଏଇ ଇଟ୍ଟି ଗୋଟିଏ ନାଉନ୍ ନା ପ୍ରୋନାଉନ୍ ନା ଭର୍ବ ନା ଆଡ଼ଭର୍ବ? ତେବେ ଆମେ ଯଦି ସେଣ୍ଟେନ୍ସଟିକୁ ଲକ୍ଷ୍ୟ କରିବା, ପ୍ରଥମ ସେଣ୍ଟେନ୍ସରେ ଥିବା ପେନ୍ ନିମନ୍ତେ ଦ୍ୱିତୀୟ ସେଣ୍ଟେନ୍ସରେ ଆପଣଙ୍କର ଇଟ୍ର ବ୍ୟବହାର କରାଯାଇଛି। ତେଣୁ ଏହା ଆପଣଙ୍କର ହେବ ଏକ ପ୍ରୋନାଉନ୍।
Next question, what is the time dash your watch? Options are of, with, by, at. ତେବେ ଆପଣ ଯଦି ଲକ୍ଷ୍ୟ କରିପାରୁଥିବେ, ଏଇ ପ୍ରଶ୍ନଟି ଆପଣଙ୍କର ପ୍ରିପୋଜିସନ୍ରୁ ଆସିଛି। ତେବେ ପ୍ରିପୋଜିସନ୍ର ଆମେ ଏଠି ସଠିକ୍ ବ୍ୟବହାର କରିବା। What is the time dash your watch? ତେଣୁ ଆପଣଙ୍କ ଘଡ଼ିରେ ସମୟ ହୋଇଛି। ସୋ ଆପଣ ଏଠି ଅଫ୍ ଲଗେଇବେ ନା ୱିଥ୍ ଲଗେଇବେ ନା ବାଏ ଲଗେଇବେ ନା ଆଟ୍ ଲଗେଇବେ? ତେଣୁ ଘଡ଼ିର ସମୟ କଥା ପଚାରିଛି ମାନେ ଆପଣ ଏଠି ବାଏ ଲଗେଇବେ। ତେଣୁ what is the time by your watch? Next question ଦେଖନ୍ତୁ, He came back dash it rained. ସେ ଘରକୁ ଫେରିଲେ ଯେତେବେଳେ କି ବର୍ଷା ହେଲା। ସୋ ଅପସନ୍ ଗୁଡ଼ିକ ରହିଛି if, when, but, till. ତେଣୁ ଆପଣଙ୍କର ଏଠି ସଠିକ୍ ଉତ୍ତର ହେବ when. So we came back when it rained, ଅର୍ଥାତ୍ ଆମେ ଫେରିଲୁ ଯେତେବେଳେ ବର୍ଷା ଆରମ୍ଭ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Suresh will come dash 10 o'clock. At, in, on, with. ଏଠି ଆପଣଙ୍କର ପ୍ରିପୋଜିସନ୍ ଉପରେ କ୍ୱେଶ୍ଚିନ୍ ରହିଛି। ଦେଖନ୍ତୁ, କ୍ୱେଶ୍ଚିନ୍ଟି ଆପଣଙ୍କର ରହିଛି କ୍ଲକ୍ ଉପରେ। ଆପଣଙ୍କୁ ଗୋଟେ ପର୍ଟିକୁଲାର ଟାଇମ୍ ଦିଆଯାଇଛି, ତା ପୂର୍ବରୁ ଆପଣ କ'ଣ ୟୁଜ୍ କରିବେ? ଅପସନ୍ ଗୁଡ଼ିକ ଆପଣ ରହିଛି ଆଟ୍, ଇନ୍, ଅନ୍ ଏବଂ ୱିଥ୍। ତେଣୁ କୌଣସି ପର୍ଟିକୁଲାର ଟାଇମ୍ ଆପଣ ଯଦି ଦିଆଯାଇଥିବ, ତା ପୂର୍ବରୁ ଆପଣ ଆଟ୍ର ବ୍ୟବହାର କରିବେ। So here Suresh will come at 10 o'clock ଆପଣଙ୍କର ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 9, slow and steady dash the race. Option ଗୁଡ଼ିକ ୱିନ୍, ୱିନ୍ସ, ୱନ୍, ୱିନିଂ। ଆପଣ ଏଇ ପ୍ରଶ୍ନଟିର ଉତ୍ତର ପାଇବା ପାଇଁ ହେଲେ ଦେଖନ୍ତୁ, ପ୍ରଶ୍ନଟି ଆପଣ ଦେଖନ୍ତୁ, ପ୍ରଶ୍ନଟି ଆପଣଙ୍କର ସିମ୍ପଲ୍ ଟେନ୍ସରେ ରହିଛି, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ରହିଛି। ଅର୍ଥାତ୍ ଆପଣ ଦେଖିଥିବେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଏଇଭଳି ଗୋଟେ ଆପଣଙ୍କ ରୁଲ୍ ଅଛି ଯେ ଆପଣଙ୍କ ଯେଉଁଟା ୟୁନିଭର୍ସାଲ୍ ଟ୍ରୁଥ୍, ଅର୍ଥାତ୍ ସବୁବେଳ ପାଇଁ ସତ୍ୟ, ସେଇ ଜିନିଷଟିକୁ ଆପଣ ଯେତେବେଳେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଫର୍ମରେ ସେମାନେ ରହିବେ। ଅର୍ଥାତ୍ ଆପଣଙ୍କର ଏଠି ଚାରୋଟି ଅପସନ୍ ମଧ୍ୟରୁ ୱିନ୍ସ ଆପଣଙ୍କର ଏଠି ଅପସନ୍ ବିଟି ଲାଗିବ। ଆପଣ ଯଦି ଏହାର ଓଡ଼ିଆ ମିନିଂ ଦେଖିବେ, slow and steady dash the race, slow and steady wins the race. ଅର୍ଥାତ୍ ଆପଣ ଯେଉଁ କହିଥାନ୍ତି ସାଧାରଣ ଭାଷାରେ ଧୀର ପାଣି ପଥର କାଟେ, ଅର୍ଥାତ୍ ଆମେ ଯଦି ଶାନ୍ତ ଭାବରେ ସ୍ୱଭାବ ଭାବରେ କୌଣସି କାର୍ଯ୍ୟ କରିଥାନ୍ତି, ଆମେ ନିଶ୍ଚିନ୍ତ ସେ କାର୍ଯ୍ୟରେ ସଫଳତା ଲାଭ କରିଥାନ୍ତି। ଏହା ଏକ ୟୁନିଭର୍ସାଲ ଟ୍ରୁଥ୍ ଅଟେ, ସେଥିପାଇଁ ଆପଣ ଏଠି ୱିନ୍ସର ବ୍ୟବହାର କରିବେ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, out of the four alternatives choose the one which can be substituted for the given sentence. ଆପଣମାନଙ୍କର ଏଠି ଚାରୋଟି ଦିଆଯାଇଛି, ୱାର୍ଡ଼ ଦିଆଯାଇଛି ବା ଅପସନ୍ ଦିଆଯାଇଛି। ସେଇ ଚାରୋଟି ୱାର୍ଡ଼କୁ ମଧ୍ୟରୁ ଆମେ କେଉଁ ୱାର୍ଡ଼ଟିକୁ ବ୍ୟବହାର କରିପାରିବା କାହା ପାଇଁ ନା, ଆପଣ ଏଠି ଗୋଟେ ଫ୍ରେଜ୍ ପଢ଼ିବେ। ଏଇ ଫ୍ରେଜ୍ଟିକୁ ପଢ଼ିଲା ପରେ ସେ ଫ୍ରେଜ୍ ବଦଳରେ ଆମେ ଗୋଟେ ସିଙ୍ଗିଲ୍ ୱାର୍ଡ଼ ୟୁଜ୍ କରିପାରିବା। ଆପଣ ଯାହାକୁ କହିପାରିବେ ସିଙ୍ଗିଲ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ପ୍ରକାରର କୋଶ୍ଚିନ୍। ତ ପ୍ରଶ୍ନଟିକୁ ପଢ଼ନ୍ତୁ, a writing that can not be read, ଅର୍ଥାତ୍ ଏଭଳି ଗୋଟିଏ ଲେଖା ଯାହାକୁ ଆପଣ ପଢ଼ିପାରିବେ ନାହିଁ। ଏହି ଫ୍ରେଜ୍ଟି ନିମନ୍ତେ ଆମେ ଗୋଟେ ସିଙ୍ଗିଲ୍ ୱାର୍ଡ଼ ୟୁଜ୍ କରିପାରିବା, ଏକ ପଦରେ ତାକୁ ପ୍ରକାଶ କରିପାରିବା। ଅପସନ୍ ଗୁଡ଼ିକ ହେଉଛି ଲେଜିବୁଲ୍, ଇମ୍ପାଲପେବୁଲ୍, ଇଲେଜିବୁଲ୍ ଏବଂ ଇଣ୍ଟେଲିଜିବୁଲ୍। ଲେଜିବୁଲ୍ର ଅର୍ଥ ଆପଣଙ୍କର ହେଉଛି ସ୍ପଷ୍ଟ ବା ସୁପାଠ୍ୟ, ଅର୍ଥାତ୍ ଯାହାକୁ ଆପଣ ସ୍ପଷ୍ଟ ଭାବରେ ପଢ଼ିପାରିବେ ବା ସ୍ପଷ୍ଟ ଭାବରେ ଦେଖିପାରିବେ। ଇମ୍ପାଲପାବୁଲ୍ର ଅର୍ଥ ଆପଣଙ୍କର ହେଉଛି ସ୍ପର୍ଶାତୀତ। ଇଲେଜିବୁଲ୍ର ଅର୍ଥ ହେଉଛି ଆପଣଙ୍କର ଅସ୍ପଷ୍ଟ ବା ଅପାଠ୍ୟ, ଯାହାକୁ ଆପଣ କ୍ଲିଅରଲି ପଢ଼ିପାରିବେ ନାହିଁ। ଏବଂ ଇଣ୍ଟେଲିଜିବୁଲ୍ର ଅର୍ଥ ହେଉଛି ଆପଣଙ୍କର ବୋଧଗମ୍ୟ ବା ଅଣ୍ଡରଷ୍ଟାଣ୍ଡିଂ। ସୋ ଏଠାରେ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଇଲେଜିବୁଲ୍, ଯାହାର ଅର୍ଥ ହେଉଛି ଆପଣ ଅସ୍ପଷ୍ଟ ବା ଅପାଠ୍ୟ। ପରବର୍ତ୍ତୀ ପ୍ରଶ୍ନଟିକୁ ପଢ଼ନ୍ତୁ, the sound of elephant is dash: moo, neigh, trumpet, bleat. ଏଠାରେ ଆପଣଙ୍କୁ ଆନିମଲ୍ସ ମାନଙ୍କର ସାଉଣ୍ଡ ଉପରେ ଯେଉଁ କନସେପ୍ଟ ରହିଛି ତାକୁ କୋଶ୍ଚିନ୍ ପଚାରିଛି। ତ ଆମର ଏଲିଫ୍ୟାଣ୍ଟର ସାଉଣ୍ଡ କିଭଳି ଭାବରେ ହେଇଥାଏ? ତ ଆପଣ ଯଦି ଦେଖିବେ, ଏଲିଫ୍ୟାଣ୍ଟର ସାଉଣ୍ଡକୁ ଆମେ ଟ୍ରମ୍ପେଟ୍ ବୋଲି କହିଥାନ୍ତି। ଏଠି ଆପଣଙ୍କର ଅପସନ୍ ନମ୍ବର ସିଟି ହେଇଯିବ କରେକ୍ଟ ଆନ୍ସର୍। ତେବେ ଅନ୍ୟ ଯେଉଁ ଅପସନ୍ ଗୁଡ଼ିକୁ ମୁଁ ଆପଣଙ୍କୁ କହି ରଖେ, ମୁଁ ହେଉଛି ଆପଣଙ୍କର ସାଉଣ୍ଡ ଅଫ୍ ଦ କାଓ, ଗାଈର ହମାରଟିକୁ ଆପଣ ମୁଁ ବୋଲି କହିଥାନ୍ତି। Option number B neigh. Neigh କାହାର ସାଉଣ୍ଡ ନା ଆପଣଙ୍କର ହର୍ସର ସାଉଣ୍ଡକୁ ନିଗ୍ ବୋଲି କହିଥାନ୍ତି। ଆପଣଙ୍କର ହର୍ସର ସାଉଣ୍ଡ ନିଗ୍, ମୁଁ ହେଉଛି ଆପଣଙ୍କ କାଓର ସାଉଣ୍ଡ ଏବଂ ବ୍ଲିଟ୍ ଆପଣଙ୍କର କାହାର ସାଉଣ୍ଡ ନା ସିପ୍ କିମ୍ବା ଗୋଟ୍। ସୋ ଆପଣ ସିପ୍ କିମ୍ବା ଗୋଟ୍ର ସାଉଣ୍ଡକୁ ଆପଣ ସାଧାରଣତଃ ଭାବରେ ବ୍ଲିଟ୍ ବୋଲି କହିଥାନ୍ତି। ଏବଂ ଆପଣଙ୍କ ଅପସନ୍ ନମ୍ବର ସି ରହିଲା ଟ୍ରମ୍ପେଟ୍, ଯାହାକି ଆପଣଙ୍କର ଏଲିଫ୍ୟାଣ୍ଟର ସାଉଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the opposite of mighty. Mighty କହିଲେ ଆପଣ ବୁଝାଇଥାନ୍ତି ଶକ୍ତିଶାଳୀ। ଓକେ, ତ ଶକ୍ତିଶାଳୀର ଅପୋଜିଟ୍ ୱାର୍ଡ଼ କ'ଣ ହେବ? ଅପସନ୍ ଗୁଡ଼ିକ ରହିଛି ଆପଣଙ୍କର fat, fast, weak, strong. So ଫ୍ୟାଟ୍ର ଅର୍ଥାତ୍ ଆପଣଙ୍କର ହେଉଛି ମୋଟା, ଫାଷ୍ଟର ଅର୍ଥ ହେଉଛି ଆପଣଙ୍କର ବହୁତ ଜୋରରେ ବା ଆପଣ କହିପାରିବେ ତୀବ୍ର ବେଗ, ୱିକ୍ର ଅର୍ଥାତ୍ ଆପଣଙ୍କର ଦୁର୍ବଳ, ଷ୍ଟ୍ରଙ୍ଗ ଅର୍ଥାତ୍ ଶକ୍ତିଶାଳୀ ବା ଷ୍ଟ୍ରଙ୍ଗ।
ଏଠାରେ ମାଇଟିର ଆପଣଙ୍କର ଅପୋଜିଟ୍ ୱାର୍ଡ଼ଟି ଆପଣଙ୍କର ଆସିବ ଏଠି ୱିକ୍। ଯଦି ଆପଣ ଦେଖିବେ, ଷ୍ଟ୍ରଙ୍ଗଟି ହେଉଛି ମାଇଟ୍ର ସିନୋନିମ୍, ଅର୍ଥାତ୍ ସମାନ ଅର୍ଥବୋଧକ ଶବ୍ଦ। କିନ୍ତୁ ଆପଣଙ୍କର ଯଦି ଅପୋଜିଟ୍ ୱାର୍ଡ଼ ଏଠି ପଚାରିଛି ଯେହେତୁ, ଆମର ମାଇଟ୍ର ଅପୋଜିଟ୍ ୱାର୍ଡ଼ ହେବ ୱିକ୍। ଏବେ ଏଇ ଭିଡ଼ିଓର ଶେଷ ପ୍ରଶ୍ନଟି ଦେଖିବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଏଇଭଳି ଭାବରେ ଅନେକ ଭିଡ଼ିଓ ପାଇବା ପାଇଁ ହେଲେ ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ସୋ that ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ୍ ସାର୍ ଓଡ଼ିଆରେ ଅପଲୋଡ଼ ହେଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। I drank all dash milk that was in a jug. ଅର୍ଥାତ୍ ଗୋଟିଏ ଜଗ୍ରେ ଥିବା ମିଲ୍କ ଗୁଡ଼ିକୁ ମୁଁ ପିଇଦେଲି। ଆପଣଙ୍କର ଏଠାରେ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଅପସନ୍ଟିକୁ ଆପଣ ବସାଇବେ? ଏଠି ଆପଣଙ୍କର କୋଶ୍ଚିନ୍ଟି ରହିଛି ଆର୍ଟିକିଲ୍ସ ଉପରେ। ଆପଣ ଜାଣିଥିବେ ଆର୍ଟିକିଲ୍ ହେଉଛି ଆପଣଙ୍କର ଏ, ଆନ୍ ଏବଂ ଦ, ଏଇ ତିନୋଟି ଆପଣଙ୍କର ଆର୍ଟିକିଲ୍। ଏ ଆର୍ଟିକିଲ୍ ଗୁଡ଼ିକୁ ଆପଣ ଏଠି କ'ଣ କରିବେ? ପର୍ଟିକୁଲାର ଯାହା ଠିକ୍ ଆର୍ଟିକିଲ୍ଟି ହେବ ଏଠି ପୁଟ୍ କରିବେ। ତ ଦେଖନ୍ତୁ, ଆପଣ ଯଦି ଦେଖିବେ ଏଠାରେ ଆପଣଙ୍କର ଏ ଏବଂ ଆନ୍କୁ ଇନଡେଫିନାଇଟ୍ ଆର୍ଟିକିଲ୍ କୁହାଯାଏ, ଦକୁ ଡେଫିନାଇଟ୍ ଆର୍ଟିକିଲ୍ କୁହାଯାଏ। ତ ଆପଣଙ୍କର ଏଠି ଗୋଟେ ଯେଉଁ ସେଣ୍ଟେନ୍ସଟି ରହିଛି ସେଟା ଗୋଟେ ଡେଫିନାଇଟ୍ ସେନ୍ସକୁ ବୁଝାଉଛି, କାରଣ ସେ କହୁଛି ମୁଁ ପିଇଦେଲି କ୍ଷୀର। କେଉଁ କ୍ଷୀର ପିଇଦେଲି ନା ଗୋଟେ ଜଗ୍ରେ ଥିବା କ୍ଷୀରକୁ ପିଇଦେଲି। ପର୍ଟିକୁଲାରଲି ଗୋଟେ ଜଗ୍ରେ ଥିବା କ୍ଷୀରକୁ ପିଉଥିବାର ଏଠାରେ ସେନ୍ସ ଦେଉଛି। ଦ୍ୟାଟ୍ସ ୱାଇ ଏଠାରେ ଆମେ ପର୍ଟିକୁଲାରଟି ଆସୁଛି ବା ଆପଣଙ୍କର ଡେଫିନାଇଟ୍ ସେନ୍ସ ଆସୁଛି, ସେଥିପାଇଁ ଆମେ ଏଠି ଦର ୟୁଜ୍ କରିବା, କାରଣ ଦ ହେଉଛି ଆପଣଙ୍କର ଡେଫିନାଇଟ୍ ଆର୍ଟିକିଲ୍, ଯେକୌଣସି ପର୍ଟିକୁଲାର ବା ନିର୍ଦ୍ଦିଷ୍ଟ ଜିନିଷକୁ ଇଣ୍ଡିକେଟ୍ କରିଥାଏ ବା ନିର୍ଦ୍ଦିଷ୍ଟ ସ୍ଥାନରେ ଆପଣଙ୍କର ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନକୁ ସୂଚାଉଥିବା ଜାଗାରେ ଦର ବ୍ୟବହାର ହୋଇଥାଏ। ତେଣୁ ଆପଣଙ୍କର ଚାରୋଟି ଅପସନ୍ ମଧ୍ୟରୁ ଏଠାରେ ଅପସନ୍ ନମ୍ବର ବି ବ୍ୟବହାର ହେବ। ତ ଆଜିର ଭିଡ଼ିଓ ପାଇଁ ଏତିକି ରହିଥିଲା। ପୁଣି ଆପଣମାନଙ୍କ ସହିତ ଅନ୍ୟ ଏକ ଏଭଳି ଭାବରେ ଇନଫର୍ମେଟିଭ୍ ଏବଂ ଏଜୁକେସନାଲ୍ ଭିଡ଼ିଓରେ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।